ତ ନଭେମ୍ବର 8 ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ନୋଟବନ୍ଦୀ ବା ବିମୁଦ୍ରାକରଣ। ଏହାକୁ 50 ଦିନ ପୂରିବାକୁ ଯାଉଛି। 50 ଦିନ ପରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ଯେ 3 ବର୍ଷ ଭିତରେ ସର୍ବାଧିକ ପରୋକ୍ଷ ଟିକସ ଆଦାୟ ହୋଇଛି କେବଳ ଏହି ନୋଟବନ୍ଦୀ ପରେ। ଏବଂ ତା ସହିତ ମଧ୍ୟ ବର୍ତ୍ତମାନ ଯାହା ସ୍ଥିତି ଉପୁଜିଛି, ସେ ତ କହିଛନ୍ତି ଯେ ଇଏ କେବଳ ସାମୟିକ, ଲଙ୍ଗ ଟର୍ମରେ ବା ଲମ୍ବା ସମୟରେ ୟାର ବେଶ ସୁଫଳ ଦେଖିବାକୁ ମିଳିବ। ଏ ତମାମ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ଆଜିର ଆମର ବିତର୍କ ନୋଟବନ୍ଦୀ ରେଜଲ୍ଟ। ବିତର୍କରେ ଆମ ସହିତ ଆଜି ସାମିଲ ହୋଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡ ରେଜିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କିଛି ଦିନ ତଳେ ଯେଉଁଭଳି ଭାବେ ପୁରା ପାର୍ଲାମେଣ୍ଟ ସେସନ ଏଥରକ ୱାସଆଉଟ୍ ହୋଇଗଲା, ଗୋଟିଏ ଦିନ ବି ସ୍ୱାଭାବିକ ଚାଲିପାରିଲା ନାହିଁ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବେଶ ବ୍ୟଥିତ କରିଥିଲା, ଅର୍ଗାନାଇଜ୍ଡ ଲୁଟ୍ ଲିଗାଲାଇଜ୍ ବ୍ଲଣ୍ଡର ବୋଲି କହିଥିଲେ। ଆପଣଙ୍କୁ ଲାଗୁଛି 50 ଦିନ ପରେ ଯାହା ବି ସ୍ଥିତି ଥିଲା 50 ଦିନ ପୂର୍ବରୁ, ବର୍ତ୍ତମାନ ସ୍ଥିତିରେ ଅନେକ ଫରକ ଆସିଛି ଏବଂ ଏ ଫରକ ଲୋକଙ୍କ ହିତରେ କି ନୁହେଁ, କ'ଣ କହିବେ?
ନିଶ୍ଚୟ, ଯାହା ଡକ୍ଟର ମନମୋହନ ସିଂ କହିଥିଲେ, ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ, it's a monumental mismanagement, ଯେଉଁଟାକି ମୁଁ ମଧ୍ୟ ବାରମ୍ବାର କହିଛି, ଗୋଟେ ଡିଜାଷ୍ଟ୍ରସ୍ ମିସମ୍ୟାନେଜମେଣ୍ଟ ହେଇଛି, ଗୋଟେ ଇଲ୍ ପ୍ଲାନ୍ଡ, ଯେଉଁଥିରେ କିଛି ପ୍ଲାନିଂ ନଥିଲା ସରକାରର। ଆଜି 50 ଦିନ ହେଲା, ଆଜି ପ୍ରଧାନମନ୍ତ୍ରୀ ନିଜେ ଦେଶବାସୀଙ୍କୁ କାନ୍ଦିକିରି ଗୋଟେ ସମୟ ମାଗିଥିଲେ କି 50 ଦିନ ମୋତେ ଦିଅନ୍ତୁ, ଏ ସମସ୍ୟାର ସମସ୍ତ ଅସୁବିଧା ଲୋକଙ୍କର ଦୂର ହେବ ଏବଂ ଯଦି ନ ହେବ ତାହେଲେ ଯେଉଁ ଦଣ୍ଡ ଆପଣ ମୋତେ ଦେବେ ମୁଁ ତାକୁ ଗ୍ରହଣ କରିବି। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ, ଦେଶର ପ୍ରଧାନମନ୍ତ୍ରୀ। ଯେଉଁ କଥା ଡକ୍ଟର ମନମୋହନ ସିଂ କହିଥିଲେ, ମନମୋହନ ସିଂ ଜଣେ ଅର୍ଥନୀତିଜ୍ଞ ଭାବରେ ତାଙ୍କର ପରିଚୟ ଅଛି। ନିଜେ ପ୍ରଧାନମନ୍ତ୍ରୀ କ୍ରିଟିସାଇଜ୍ କରିକି ମଧ୍ୟ କାଶୀରେ ମନମୋହନ ସିଂଙ୍କୁ ଏକଥା ମଧ୍ୟ କହିବାକୁ ସେ ଭୁଲି ନାହାନ୍ତି ଯେ ଦୀର୍ଘ 30, 20, 25, କ'ଣ 25, 30 ବର୍ଷ ଧରି ସେ ଦେଶର ଅର୍ଥନୈତିକ ବ୍ୟବସ୍ଥା ଭିତରେ ରହିଛନ୍ତି, ନିଜେ କହିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, 50 ଦିନ ପରେ ଯଦି ଆନାଲିସିସ୍ କରାଯିବ, କାଲି କଂଗ୍ରେସ ଚାରି ପାଞ୍ଚଟା ଡିମାଣ୍ଡ କରିଥିଲା, ଆପଣ ଦେଖିଥିବେ ନିଜେ ଆଦରଣୀୟ ରାହୁଲ ଗାନ୍ଧୀ ଚାରି ପାଞ୍ଚଟି ଡିମାଣ୍ଡ କରିଥିଲେ। ଯେଉଁ କଥାଟି 8 ତାରିଖ ଦିନ ଘୋଷଣା କରାଯାଇଥିଲା କି to crackdown black money, corruption check ହେବ, ପ୍ରଥମେ 25 ମିନିଟ୍ର ଭାଷଣରୁ 18 ଥର ଏ ଶବ୍ଦକୁ ବ୍ୟବହାର କରାଯାଇଛି, ଆପଣ କାଢ଼ିକି ଦେଖିବେ। ଆଜି ଏ ଦୁଇଟି କଥା ଏବଂ ଟେରରିଷ୍ଟ ଫଣ୍ଡିଂ ଏବଂ କାଉଣ୍ଟରଫିଟ୍ ମନି, ଏଇ କଥାକୁ କହିକି ଉଦ୍ଦେଶ୍ୟ ଥିଲା, ଅବଜେକ୍ଟିଭ ୱାଜ this.
ତା ହିଁ ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା ନୋଟବନ୍ଦୀର।
କିନ୍ତୁ ବର୍ତ୍ତମାନ ସେ ଅବଜେକ୍ଟିଭ ନାହିଁ। ବର୍ତ୍ତମାନ ଆଜି ଅରୁଣ ଜେଟଲୀ କଂଗ୍ରେସ ପ୍ରେସ୍ ବ୍ରିଫିଂ ପରେ ଆଜି ଅରୁଣ ଜେଟଲୀ ଉତ୍ତର ରଖିଛନ୍ତି। କ'ଣ କହିଛନ୍ତି ନା ଟ୍ୟାକ୍ସ ବଢ଼ିଛି। ଟ୍ୟାକ୍ସ ତ ବଢୁଛି, ଟ୍ୟାକ୍ସ ତ ବହୁତ ଟଙ୍କା ସରକାର ପାଉଛି। ଏବେ ପେଟ୍ରୋଲ ଡିଜେଲରୁ କେତେ କେତେ କୋଟି କୋଟି ଟଙ୍କା ସରକାରଙ୍କର ଟ୍ୟାକ୍ସକୁ ଆସିଛି। ସେ ଲୋକଙ୍କ ପାଖକୁ କ'ଣ ଆସିଲା? ଆମେ ପ୍ରଥମ ପ୍ରଶ୍ନ ପଚାରିଛୁ ସରକାରଙ୍କୁ କି ଆପଣ ଯୋଉ ବ୍ଲାକ୍ ମନି କଥା କହିଥିଲେ, କେତେ ଟଙ୍କା ବ୍ଲାକ୍ ମନି ପାଇଲେ 50 ଦିନରେ? କାରଣ 50 ଦିନରେ କୌଣସି ବ୍ୟବସ୍ଥା ସୁଧୁରିନି ଏପର୍ଯ୍ୟନ୍ତ ମଧ୍ୟ, ଅବ୍ୟବସ୍ଥା। ଆପଣ ଗୋଟେ ଦେଖାଉଥିଲେ, ଗୋଟେ ଓଡ଼ିଶାର ଗୋଟେ ଶୁଖୁଆ ଜାଗାକୁ ଦେଖାଉଥିଲେ ଯୋଉଠି ଶୁଖୁଆ ବିକ୍ରି କରେ, ମାନେ ସେ ଗୋଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଗୋଟେ ଶୁଖୁଆ ଜାଗାକୁ ଦେଖାଉଥିଲେ ଆପଣ।
ଭଦ୍ରକ ଜିଲ୍ଲାର। ଏମିତି ତମାମ ଉଦାହରଣ ରହିଛି, ଆମେ ପ୍ରତ୍ୟେକ ଦିନ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ଦେଖାଉଛୁ।
ଇଏ ଭାରତ ବର୍ଷର ଯୋଉ ପ୍ରଧାନମନ୍ତ୍ରୀ ଏ ଦେଶରେ କହିକି ଆସିଥିଲେ କି 2 କୋଟି ଜବ୍ ଦେବେ ପ୍ରତିବର୍ଷ, ବର୍ତ୍ତମାନ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଲୋକ ଜବଲେସ୍ ହେଇଗଲେଣି ଏଇ ଡିମନିଟାଇଜେସନ 50 ଦିନ ଭିତରେ।
ମତେ ଆପଣ କୁହନ୍ତୁ।
ଏକଥା ମଧ୍ୟ ଆସୋଚାମ କହିଛି, ଫିଗର ନଦେଲେ ମଧ୍ୟ ଆସୋଚାମ କହିଛି କି ଏଇଟା ସମ୍ପୂର୍ଣ୍ଣ ଭାବରେ।
କେନ୍ଦ୍ର ଅର୍ଥମନ୍ତ୍ରୀ କହୁଛନ୍ତି ବଜାରରେ ପର୍ଯ୍ୟାପ୍ତ ପରିମାଣର କ୍ୟାସ୍ର ଫ୍ଲୋ ରହୁଛି ଏବଂ ଯାହା ତଥ୍ୟ ମଧ୍ୟ ବିଭିନ୍ନ ଗଣମାଧ୍ୟମ ପ୍ରକାଶ ପାଉଛି, 20,000 କୋଟି ଟଙ୍କାର କ୍ୟାସ୍ ପ୍ରତ୍ୟେକ ଦିନ ବ୍ୟାଙ୍କ ଜରିଆରେ ସେ ପଦାକୁ ଆସୁଛି। କୁହାଗଲା ଯେ ସବୁ ଅଧିକାଂଶ ଏଟିଏମ୍କୁ ଯେଉଁ ରିକାଲିବ୍ରେସନ ପରେ ଆଉଥରେ ପୁନଃ କାର୍ଯ୍ୟକ୍ଷମ କରାଯାଇ ସାରିଛି। ଏବଂ ତା ସହିତ ଏକଥା ମଧ୍ୟ ଆଜି ଖୋଦ୍ ଅରୁଣ ଜେଟଲୀ କହିଛନ୍ତି ଯେ ଏକ ବଡ଼ ଚଙ୍କ ଜନସଂଖ୍ୟାର ଏକ ବଡ଼ ଭାଗ ଯେଉଁମାନେ କି ଆଦରି ନେଲେଣି ଡିଜିଟାଲ କାରବାରକୁ ବା କ୍ୟାସଲେସ୍ କାରବାରକୁ।
ଏ ସରକାର ୟା ତଥ୍ୟ କାହିଁ ରଖୁନାହାନ୍ତି? ଆମେ ଗୋଟେ ହ୍ୱାଇଟ୍ ପେପର ଡିମାଣ୍ଡ କରିଥିଲୁ। କାଲି ରାହୁଲ ଗାନ୍ଧୀ କହିଛନ୍ତି କମ୍ପ୍ଲିଟ୍ ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ, ଆପଣ କ'ଣ ପ୍ରିପେୟାର କରିଥିଲେ, କୋଉ ଅର୍ଥନୀତିଜ୍ଞ ମାତ୍ରେ ମାନେ ଏଥିରେ ଇନଭଲ୍ଭ ଥିଲେ ଏବଂ କୋଉଭଳି ଭାବରେ ଆପଣ ଦେଶର ଅର୍ଥନୀତିକୁ ଏଥିରେ କ'ଣ ଲାଭ ଦେଇଛନ୍ତି, କୋଉଭଳି ଲାଭ ଦେଶକୁ ମିଳିଛି, କେତେ ଜଣ ଲୋକ ମରିଛନ୍ତି, ୟା ଦେହରେ ଏଗ୍ରିକଲଚର ସେକ୍ଟର କିଭଳି ଭାବରେ ପ୍ରଭାବିତ ହେଇଛି।
ବିଭିନ୍ନ ପ୍ରସଙ୍ଗକୁ ରାହୁଲ ଗାନ୍ଧୀ କାଲି ଉଠେଇଥିଲେ। ତେଣୁ
କିନ୍ତୁ 50 ଦିନ ପରେ ଯଦି ଆପଣ ସାମୟିକ ଭାବେ ମୁଁ ପଚାରିବି, ତାହେଲେ ଗୋଟେ ପ୍ରକାରର ଯୋଉ ମିସମ୍ୟାନେଜମେଣ୍ଟ ହେଇଥିଲା, କେଓସ୍ ହେଇଥିଲା, ଲୋକମାନେ ଗୋଟେ ବିଚଳିତ ହୋଇପଡ଼ିଥିଲେ, ଟଙ୍କା ମିଳୁନଥିଲା, ଏଟିଏମ୍ରୁ ଟଙ୍କା ବାହାରୁ ନଥିଲା, ବ୍ୟାଙ୍କକୁ ଗଲେ ପର୍ଯ୍ୟାପ୍ତ ପରିମାଣ କ୍ୟାସ୍ ମିଳୁନଥିଲା, ଏସବୁ ସ୍ଥିତିରେ ଅନ୍ତତଃ ନଭେମ୍ବର 9ଠୁ ଏପର୍ଯ୍ୟନ୍ତ କିଛି
ଯଦି ରାଧାବାବୁ ଏଇଟା ଠିକ ହେଇଥାନ୍ତା, ଆମେ ଏକୁ କହିଥିଲୁ ଏଇଟା ନୋଟ ବନ୍ଦୀ ନୁହଁ, ଏଇଟା ହେଲା ଦେଶ ବନ୍ଦୀ, ମାନେ ପୁରା କମ୍ପ୍ଲିଟଲି ଲକଡାଉନ କରାଯାଇଛି ଦେଶକୁ। ଆପଣଙ୍କ ପାଖରେ ଯଦି କ୍ୟାଶ ସଫିସିଏଣ୍ଟ ଅଛି,
ନା, ତା ଥିଲା, ଏବେ ବି କଣ ସେ ସ୍ଥିତି ଅଛି?
24,000 ଯୋଉ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସଟା ଲୋକର ଉଠେଇ ଦେଇଛନ୍ତି। ଆଜି ଚାଷୀ ହଇରାଣ ହରକତ ତଳେ, ତାର ବିକ୍ରି କରିପାରୁନି ତା ଜିନିଷକୁ, ଯଦି ବିକ୍ରି କରିପାରୁଛି ବ୍ୟାଙ୍କରୁ ମଧ୍ୟ ଟଙ୍କା ଉଠେଇକି ତାର କୌଣସି ଟ୍ରାଞ୍ଜାକ୍ସନ କରିପାରୁନି। ଯଦି ଆପଣଙ୍କ ପାଖରେ
ମତେ ଆପଣ ସ୍ପଷ୍ଟ କରନ୍ତୁ, ନଭେମ୍ବର ସେକେଣ୍ଡ ୱିକ୍ ଆଡ଼ିକି ଯୋଉ ସ୍ଥିତି ଥିଲା, ଏଇ ଡିସେମ୍ବର ଲାଷ୍ଟ ୱିକ୍ରେ ଆପଣ ସମାନ ସ୍ଥିତି ଦେଖୁଛନ୍ତି?
ସମାନ ସ୍ଥିତି। କୌଣସି ମୁଁ ଆପଣଙ୍କୁ କହିଲି, ଇଏ ନୋଟ ବନ୍ଦୀ ନୁହଁ, ଇଏ ଦେଶ ବନ୍ଦୀ।
ପୃଥ୍ୱୀରାଜ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଓକେ, ପୃଥ୍ୱୀରାଜ ବାବୁ, ଏଇ ପ୍ରକାର ଯୋଉ ମନୁମେଣ୍ଟାଲ ମିସମ୍ୟାନେଜମେଣ୍ଟ କଥା କହୁଥିଲେ ବିଶ୍ୱରଞ୍ଜନ ବାବୁ, ମନମୋହନ ସିଂଙ୍କୁ କୋଟ୍ କରିକି, ଏ ପ୍ରକାରର ମିସମ୍ୟାନେଜମେଣ୍ଟ ପ୍ରକୃତରେ ସାଧାରଣ ଲୋକ ମଧ୍ୟ ଅନେକ ମାତ୍ରାରେ ଏବେ ବି ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି। କ'ଣ ପାଇଁ କୋଉଠି ନା କୋଉଠି ଏକୁ ଯୋଉ ନେଇ ଆଣି ଥୋଇବାରେ ସମସ୍ୟା ହେଲା କି ଏ ନିଷ୍ପତ୍ତିକୁ?
ନାଇଁ, ଦେଖନ୍ତୁ, ଯେତେବେଳେ ଦେଶର ଗୋଟେ ମେଜର ପଲିସି ଡିସିସନ ନିଆଯାଏ, ସେ ଯାହା ବି କିଛି ପଲିସି ଡିସିସନ ହେଇପାରେ, ସେ ପଲିସି ଡିସିସନ ଯେତେବେଳେ ନିଆଯାଏ, ନିଶ୍ଚିତ ଭାବରେ ଆମେ ଆରମ୍ଭରୁ ବି ସେ କଥା କହିଛୁ, ଏବେ ବି କହୁଛୁ, ସେତେବେଳେ ନିଶ୍ଚିତ ଭାବରେ କିଛି କିଛି ଲୋକଙ୍କ ଅସୁବିଧା ସାମ୍ନା କରିବାକୁ ପଡ଼େ। ଆଜି ସାଧାରଣ ଲୋକ ଯୋଉ କଥା କହୁଛନ୍ତି, କଂଗ୍ରେସ ଯେତେ ଛାତି ପିଟିଲେ ବି, ମୁଁ ଆଜି ଗୋଟେ ଦୁଇଟା କଥା କହିବାକୁ ଚାହୁଁଛି। ଆଜି ଏଟିଏମ୍ରେ ଭିଡ଼ ଅଛି, ଆଜି ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚରେ ସେଭଳିଆ ଲାଇନ୍ ଲାଗୁଛି। ତେଣୁକରି ସାଧାରଣ ହେଇଛି କି ନ ହେଇଛି, ଆଜି ସାଧାରଣ ହେଇଛି କି ନ ହେଇଛି ସିଚୁଏସନ, ସେ କଥା ଏ ଦେଶର ସାଧାରଣ ଲୋକ କହୁଛନ୍ତି।
କିନ୍ତୁ ଆଜି ବି ଆପଣଙ୍କ limitation ଉଠି
ଏ ଦେଶର ସାଧାରଣ ଲୋକ ଏ କଥାକୁ 80ରୁ 90% ଲୋକ ପୁରାପୁରି ସମର୍ଥନ କରୁଛନ୍ତି।
ଓଡ଼ିଶାର 6000 ATM ସ୍ୱାଭାବିକ ହେଇପାରିଛି?
ଯିଏ ଦିନେ ବ୍ୟାଙ୍କ ବ୍ରାଞ୍ଚକୁ ଯାଆନ୍ତି ନାହିଁ, ଯିଏ ଏଟିଏମ୍ କୁ ଯାଆନ୍ତି ନାହିଁ, ତାଙ୍କର ଆଉ କିଏ ଯାଇକି ଏଟିଏମ୍ ରୁ ଟଙ୍କା ଡ୍ର କରେ, ସେଇମାନେ ୟାକୁ ବିରୋଧ କରିକି ସମାଲୋଚନା କରି ଆରମ୍ଭ କରୁଛନ୍ତି। ମୁଁ ପଚାରିବାକୁ ଚାହୁଁଛି ମନମୋହନ ସିଂଙ୍କୁ, ଆଜି ଏଇଟା ଲାଗିଲା ମନୁମେଣ୍ଟାଲ ମିସମ୍ୟାନେଜମେଣ୍ଟ ବୋଲି, ଯେତେବେଳେ ସିଡବ୍ଲ୍ୟୁଜି ସ୍କାମ ହେଲା ସେତେବେଳେ ମନମୋହନ ସିଂ କୋଉଠି ଥିଲେ?
ମିସମ୍ୟାନେଜମେଣ୍ଟ।
ଯେତେବେଳେ 2G scam ହେଲା କୋଉଠି ଥିଲେ? ଯେତେବେଳେ କୋଲ ସ୍କାମରେ ନିଜେ ଦସ୍ତଖତ କଲେ ଫାଇଲେ, ସେତେବେଳେ କୋଉଠି ଥିଲେ? କିଏ ମନୁମେଣ୍ଟାଲ?
କିନ୍ତୁ ଆପଣ ଏକଥା ଭୁଲି ଯାଆନ୍ତୁନି, ଇଏ ଏମିତି ଏକ ନିଷ୍ପତ୍ତି ଗାଁରୁ ନେଇ ସହର ସବୁ ଲୋକଙ୍କୁ ଛୁଇଁଛି, ସବୁ ଲୋକ ପ୍ରଭାବିତ ହେଇଛନ୍ତି।
ମୋ କହିବା କଥା ହେଲା, ଆଜି ଯୋଉ ଆଜି ଯୋଉଭଳି ଭାବରେ ଦେଶର ଦୁଇ ତିନୋଟି ଜିନିଷ, ଦେଶର ବିତ୍ତୀୟ ନିଅଣ୍ଟ କହନ୍ତୁ, ରାଜସ୍ୱ ନିଅଣ୍ଟ କହନ୍ତୁ ଏବଂ ମୁଦ୍ରାସ୍ଫୀତି କହନ୍ତୁ, ୟା ଉପରେ ୟାର ଯୋଉ ଅସମ୍ଭବ ଇମ୍ପାକ୍ଟ ଆସିଛି ଆଜି ଦେଶରେ ମୁଦ୍ରାସ୍ଫୀତି
ନାଇଁ, ସେ ଇମ୍ପାକ୍ଟ ମୁଁ ପରେ ଆସିବି। ମତେ ବର୍ତ୍ତମାନ ସ୍ପଷ୍ଟ ବର୍ତ୍ତମାନ କରନ୍ତୁ, ଏଇ ଯୋଉ ଅପରେସନାଲ ପ୍ରୋବ୍ଲେମ ଥିଲା ତାହା ସୁଧୁରି ପାରିଛି କି? 50 ଦିନର ସମୟ ମାଗିଥିଲେ, ବେଶ ବାରମ୍ବାର କହିଥିଲେ 50 ଦିନ ମତେ ସମୟ ଦିଅନ୍ତୁ, 50 ଦିନ ତ ପୁରିଗଲା, କିନ୍ତୁ କାହିଁକି ଆପଣ limitation ଉଠେଇ ପାରୁନାହାନ୍ତି?
ନିଶ୍ଚିତ ଭାବରେ Remarkable difference ଆସିଛି।
ଏବେ ବି ମୁଁ ବ୍ୟାଙ୍କକୁ ଯିବି, ମୁଁ ସପ୍ତାହକୁ 2400 ଟଙ୍କା ଉଠେଇ ପାରିବି, ପ୍ରତ୍ୟେକ ଦିନ 2500 ଟଙ୍କା, 2500 ଟଙ୍କା ହିଁ ମୁଁ ଏଟିଏମ୍ ଉଠେଇ ପାରିବି।
ନା, ମୁଁ ଆପଣଙ୍କୁ ଯୋଡ଼ିଏ ନାଇଁ, ମୁଁ ଯୋଡ଼ିଏ କଥା ଆପଣଙ୍କୁ କହୁଛି।
ଲିମିଟେସନ ବଢି ପାରୁନି।
ଆଜି ତାରିଖରେ ବ୍ୟାଙ୍କରେ କି ଏଟିଏମ୍ ରେ ଧାଡି ଲାଗୁଛି କି? ଗୋଟିଏ ଦିଗ, ଗୋଟେ ବଡ ଦିଗ ଯୋଉଟା କି ସମସ୍ତଙ୍କୁ ଭିଜିବଲ।
କିନ୍ତୁ ଅନେକ ATM ତ କ୍ୟାଶ ନାହିଁ, ଧାଡି କଣ ଲାଗିବ?
ନା, କ୍ୟାଶ କାହିଁ ନାହିଁ? କୋଉ ଏଟିଏମ୍ କହନ୍ତୁ, କଦବା କ୍ୱଚିତ କୋଉ ଏଟିଏମ୍ ରେ କ୍ୟାଶ ନଥିବ।
ନାଇଁ ଆଜ୍ଞା, କଦବା କ୍ୱଚିତ ନୁହଁ, କଦବା କ୍ୱଚିତରେ କ୍ୟାଶ ଅଛି।
ଅଧିକାଂଶ ATM ରେ କ୍ୟାଶ ଅଛି। ମୁଁ ଆଜି ଏକଥା କହୁଛି ଆପଣଙ୍କୁ, ମୁଁ ତ ଅନ୍ତତଃ ନିଜେ ଯେତିକି ଭାଇ ଏଟିଏମ୍ ଯାଇଛି, ମୁଁ ଦେଖିଛି ସବୁ କୋଉ ଏଟିଏମ୍ ରେ କ୍ୟାଶ ନାହିଁ, ମୁଁ ଏପର୍ଯ୍ୟନ୍ତ ଫେସ୍ କରିନି ସେଭଳିଆ ଏକ ସିଚୁଏସନ। ଦ୍ୱିତୀୟ କଥା କହିବାକୁ ମୁଁ ଚାହେଁ ଯେ ଆଜି ଯୋଉଭଳି ଭାବରେ ଇଏ କଥାକୁ ନେଇକି ସାଧାରଣ ଲୋକ ଦେଶର ଗାଁ ଗହଳିଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଅସୁବିଧାରେ ସମ୍ମୁଖୀନ ନିଶ୍ଚିତ ଭାବରେ ହେଇଛନ୍ତି, କିନ୍ତୁ ଏ ନିଷ୍ପତ୍ତିକୁ, ଇଏ ନୀତିକୁ ଲୋକ ସମର୍ଥନ କରୁଛନ୍ତି ଏବଂ ଏଇଥିପାଇଁ ସମର୍ଥନ କରୁଛନ୍ତି, ତାଙ୍କ ମନରେ ସେ କଥା ଆସିଛି, ଏ ଦେଶରେ କଳାଧନକୁ ଦୀର୍ଘ ବର୍ଷ ଧରିକି ଯୋଉମାନେ ଲୁଟ୍ କରୁଥିଲେ ତାଙ୍କୁ କିଛି ଗୋଟେ କଡ଼ା ସଜା ମିଳିଛି। ଆଜି ଯୋଉ ଦେଶର unaccounted money, ଯୋଉଟା ଗୋଟେ
ଲୋକେ ଏହା ବି ପ୍ରଶ୍ନ କରୁଛନ୍ତି, ଆମେ ଏତେ କଷ୍ଟ ସହିଲୁ, ପାଇଲୁ କଣ? ଏ ପ୍ରଶ୍ନ ବି ଲୋକ ପଚାରି ଆରମ୍ଭ କଲେଣି।
ନା, ମୁଁ ସେଇ କଥା କହୁଛି ରାଧାମାଧବ ବାବୁ, ଯୋଉଟା ପାରାଲାଲ, ଯୋଉ କଳା ଧନର ଅର୍ଥ କଣ? ଗୋଟେ ପାରାଲାଲ ଇକୋନୋମି ଚାଲୁଥିଲା, ମହଜୁଦ ଯୋଉ କଳା ମହଜୁଦକାରୀ ପଇସା, ଏଥିରେ ଗୋଟେ ପାରାଲାଲ ଇକୋନୋମି ଦେଶରେ ଚାଲୁଥିଲା, ସିଏ ପ୍ରଶ୍ନ ବନ୍ଦ ହେଇଛି। ଆଜି everything has been accounted for. ବ୍ୟାଙ୍କରେ ଆଜି ଗଚ୍ଛିତ ତ କରିଛନ୍ତି, ଯୋଉ କିଛି ଲୋକ ତା ଭିତରେ ବଦମାସି ବି କରିଛନ୍ତି ମାନୁଛି, କିନ୍ତୁ ସେ ପଇସା ତ ଥରେ ବ୍ୟାଙ୍କକୁ ଆସିଛି ଏବଂ ଟ୍ୟାକ୍ସେସନ ତ ବଢିଛି। ଏଇଟା ହଉଛି ଆଚିଭମେଣ୍ଟ। ଦେଶରେ ଗୋଟେ ପାରାଲାଲ ଇକୋନୋମି ଚାଲିବାର ଯୋଉ ବ୍ୟବସ୍ଥା ଯେତେ ଦିନ ଆପଣ ଚଲେଇକି ରଖିଥିବେ, ସେତେ ଦିନ ଯାଏଁ ଆପଣଙ୍କର ଏଣ୍ଟାୟାର ଷ୍ଟ୍ରକ୍ଚର, ଇକୋନୋମିକ ଷ୍ଟ୍ରକ୍ଚର ଦେଶର ନଷ୍ଟ ହେଇକି ଚାଲିବ। ଆପଣ you can't save the country. ଆଜି ସେ ବ୍ୟବସ୍ଥା ବନ୍ଦ ହେବାକୁ ଯାଇଛି ଏବଂ this will continue, this will continue. ପୁରାପୁରି ଭାବରେ ଆଜି ଦେଶରେ କଳାଧନ ବିରୁଦ୍ଧରେ ଯୋଉ ଲଢେଇ ଆରମ୍ଭ ହେଇଛି, ଏଇ ଲଢେଇ କଣ୍ଟିନ୍ୟୁ କରିବ ଏବଂ ଦେଶରେ କଳାଧନ।
ଆଜି ଗୋଟିଏ ଦିନରେ ହୁଏତ ଶେଷ ନ ହେଇପାରେ କି 50 ଦିନରେ ଶେଷ ନ ହେଇପାରେ। ଦେଶରେ କଳାଧନ ମହଜୁଦକାରୀ ଯୋଉମାନେ ଯୋଉ ପାଖରେ କଳାଧନ ରଖିବାର ଯୋଉ ପ୍ରବୃତ୍ତି, ସେ ପ୍ରବୃତ୍ତି ଏ ଦେଶରେ ଦିନେ ନା ଦିନେ ବହୁତ ଶୀଘ୍ର ତାର ରିଫ୍ଲେକ୍ସନ ଆପଣ ଦେଖ, ଯୋଉ କଥା କହିଛନ୍ତି।
କିନ୍ତୁ ଏ ନିଷ୍ପତ୍ତି, ଏ ବନ୍ଦୀ ନିଷ୍ପତ୍ତିରେ ପ୍ରକୃତରେ ନୋଟ ବନ୍ଦୀ ହେଇପାରିଲା କି? ଦିଲ୍ଲୀପ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଯୋଉଦିନ 8 ତାରିଖ ଦିନ ଘୋଷଣା ହେଲା, ନଭେମ୍ବର 8ରେ କୁହାଗଲା 86% ଯୋଉ ଆମର କ୍ୟାଶ ଫ୍ଲୋ ରହିଛି, ତାର ପ୍ରାୟ ଏକ୍ଜାକ୍ଟ ସଂଖ୍ୟା ଯଦି କହିବା 15.44 ଲକ୍ଷ କୋଟି ଟଙ୍କା ଏକୁ ୱିଡ୍ର କରିନିଆଗଲା ବା ତାର ତାକୁ ବିମୁଦ୍ରାକରଣ କରିଦିଆଗଲା। କିନ୍ତୁ ତାପରେ ବର୍ତ୍ତମାନ ଆମେ ଦେଖୁଛେ 50 ଦିନ ପରେ ସ୍ଥିତି କ'ଣ ନା 12 15 ଲକ୍ଷ ଉପରେ ଉର୍ଦ୍ଧ୍ୱ କୋଟିରୁ 12 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟାଙ୍କକୁ ଡିପୋଜିଟକୁ ପଳେଇ ଆସିଲାଣି। ତାହେଲେ ବ୍ଲାକ୍ ମନି ତ ସବୁ ତାହେଲେ ହ୍ୱାଇଟ୍ ହେଇଗଲା ନା କ'ଣ ବୁଝାଯିବ ଏଥିରୁ?
ଦେଖନ୍ତୁ, ଅଧିକାଂଶ ପଇସା ତ ନିଶ୍ଚିତ ଭାବେ ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି। ତେଣୁ ଆଉ କିଛି ପଇସା ଅବଶ୍ୟ ରହିଯିବ, ଯୋଉଟାକି ଲୋକ ତାକୁ ବଦଳେଇ ପାରିବେନି କିମ୍ବା ବ୍ୟାଙ୍କରେ ଡିପୋଜିଟ୍ କରିପାରିବେନି, ତାକୁ ହୁଏତ ତାକୁ ନଷ୍ଟ କରିବେ।
ତାକୁ ହିଁ ବ୍ଲାକ୍ ମନି ବୋଲି ବୁଝାଯିବ ତାହେଲେ।
ସେତିକି ହୁଏତ ପ୍ରାୟ 2 ଲକ୍ଷ ପାଖାପାଖି।
2 ଲକ୍ଷ କୋଟି ମାତ୍ର।
2 ଲକ୍ଷ କୋଟି ପ୍ରାୟ। ସେଇଟା ହୁଏତ ଲୋକମାନେ ସେଇଟା ଆସିବନି, ବ୍ୟାଙ୍କିଂ ସିଷ୍ଟମ ନ ନ ଆସିପାରେ।
ତାହେଲେ ଆଚିଭମେଣ୍ଟକୁ ବଡ଼ ବୋଲି କୁହାଯିବ?
କିନ୍ତୁ ଏଠି ଗୋଟେ ପ୍ରଶ୍ନ ହେଉଛି ଯେ ଦେଶରେ ଯେତେ ପରିମାଣର ବ୍ଲାକ୍ ମନି ଥିଲା, ସେଇ ତୁଳନାରେ ଯଦି 2 ଲକ୍ଷ କୋଟି ଟଙ୍କା ଜମା ଆସିଲାନି ବ୍ୟାଙ୍କିଂ ସିଷ୍ଟମକୁ, ତାର ଅର୍ଥ ହେଉଛି ଯେ ଆହୁରି ବହୁତ ପରିମାଣର ବ୍ଲାକ୍ ମନି ବ୍ୟାଙ୍କିଂ ସିଷ୍ଟମକୁ ଆସିଛି। କିନ୍ତୁ ବର୍ତ୍ତମାନ ଆମକୁ ଠାବ କରିବାକୁ ପଡ଼ିବ ଯେ ସେଇଟା ହେଉଛି ବର୍ତ୍ତମାନ ମୁଖ୍ୟ କାମ। ଆ ପରେ ଯେତେବେଳେ ଡେଡଲାଇନ୍ ସରିଗଲା ପରେ ଯେଉଁ ବ୍ଲାକ୍ ମନି ଲୋକଙ୍କ ପାଖରେ ଥିଲା, ଲୋକ ତା ଉପରେ ଟ୍ୟାକ୍ସ ଦେଇ ନଥିଲେ, ସେ ବ୍ଲାକ୍ ମନି କାହାର ଏବଂ ସେ ତା ଉପରେ କିପରି ଭାବରେ ଟ୍ୟାକ୍ସ ଆଦାୟ କରାଯାଇ ପାରିବ।
ନା, ଠାବ କେମିତି? ଆମେ ତ ଦିନ ତଳେ ଦେଖୁଥିଲୁ କଟକରେ ଯେମିତି ଗୋଟେ ଏସ୍ଏଚଜି ଜରିଆରେ ଅନେକ କ୍ୟାଶ ଡିପୋଜିଟ୍ ହେଇଯାଇଛି, ସେମିତି ଅନେକ ପ୍ରକାର ଲୋକ ବଦମାସି କରିଛନ୍ତି।
ଅଛି। ତାକୁ ଯୋଉଥିରେ ମଲ୍ଟିପୁଲ ଏଣ୍ଟ୍ରି ହେଇଛି କିମ୍ବା କୋଉ ଜନଧନ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ସେଗୁଡ଼ିକୁ ସବୁ ଟ୍ରାକ୍ କରିବାକୁ ପଡ଼ିବ। କିନ୍ତୁ ସିଏ ହେଉଛି ସମୟ ସାପେକ୍ଷ, ଇଏ ହଠାତ୍ ଜଣା ପଡ଼ିବନି ବର୍ତ୍ତମାନ ଯେ ସେଇଟାକୁ ତାକୁ ସବୁ ଅନୁସନ୍ଧାନ କରି ବାହାର କରିବାକୁ ନିଶ୍ଚିତ ଭାବେ ସମୟ ଲାଗିବ।
ଓକେ, ମତେ ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ। ଏଇ ଯୋଉ ଅପରେସନାଲ ସମସ୍ୟା କୁହାଯାଉଥିଲା ଯେ 50 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଗୋଟେ ସମସ୍ୟା ଯୁଝିବାକୁ ପଡ଼ିପାରେ, ତାପରେ ସ୍ଥିତି ସ୍ୱାଭାବିକ ହେଇଥିବ, ଏପର୍ଯ୍ୟନ୍ତ କାହିଁକି ସ୍ୱାଭାବିକ ହେଇପାରୁନି?
ସେ କହୁଛି, ତାର କାରଣ ହେଉଛି ଆପଣ ଯଦି ସରକାରଙ୍କର ଷ୍ଟାଟିଷ୍ଟିକ୍ସ ଦେଖିବେ, ସେ କହିଛନ୍ତି, ସରକାର କହିଛନ୍ତି ଯେ ଡିସେମ୍ବର ସୁଦ୍ଧା, ଏଣ୍ଡ ସୁଦ୍ଧା 50% ରିମନିଟାଇଜେସନ ହବ।
ହେଇଛି ବୋଲି ଆପଣ ଲାଗୁଛି?
ତାମାନେ ଯେତିକି ଡିମନିଟାଇଜ କରାଯାଇଥିଲା, ଯେତିକି ବିମୁଦ୍ରୀକରଣ ହେଇଥିଲା, ତାର 50% ଟଙ୍କା ଆପଣଙ୍କର ବର୍ତ୍ତମାନ ପଳେଇ ଆସିବ।
ପଳେଇ ଆସିବ।
ଯୋଉ ତାମାନେ ଅଧା, ଆପଣ ଧରନ୍ତୁ 15.44 ଥିଲା ଲକ୍ଷ କୋଟି ଟଙ୍କା, ତାକୁ ତାର ଅଧା ବର୍ତ୍ତମାନ ରିମନିଟାଇଜ ହେଇଗଲା। ରିମନିଟାଇଜ ହେଇଗଲା ପରେ ଆପଣଙ୍କର ସ୍ଥିତି ସ୍ୱାଭାବିକ ହେବା ପାଇଁ 80% ରିମନିଟାଇଜେସନ ଦରକାର। ତେଣୁ ଆମେ ବର୍ତ୍ତମାନ ଡିସେମ୍ବର ଶେଷ ସୁଦ୍ଧା ଆମେ 50% ଆମେ ଆଚିଭ୍ କରିପାରିବା। ଆଉ ଯୋଉ 30% ରହିଲା, ତାକୁ ସ୍ୱାଭାବିକ କରିବା ପାଇଁ ପରିସ୍ଥିତିକୁ, ସେଥିପାଇଁ ପ୍ରାୟ 4ରୁ 6 ସପ୍ତାହ ଲାଗିବ। ତେଣୁ ଆପଣ ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀ ମିଡିଲ ସୁଦ୍ଧା ଆପଣଙ୍କର ଯଦି ଆମେ ଦେଖିବା, ଯଦି ଆମେ ନର୍ମାଲ ଯୋଉ ସ୍ୱାଭାବିକ କଥା କହୁଛେ, ଆମେ ତ 100% କଥା ତ ବହୁତ ଦୂରକୁ ଅଛି ଆମେ ଆଚିଭ୍ କରିବାକୁ, କିନ୍ତୁ 80% ବି ଯଦି ରିମନିଟାଇଜ ହେଇପାରିଲା, ତାହେଲେ ଗୋଟେ ସ୍ୱାଭାବିକ ସ୍ଥିତି ଆସିବ।
ଏକଦମ ସଂକ୍ଷେପରେ ବ୍ରେକ୍ ଯିବାକୁ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ।
ତେଣୁ ସେଇ ଦୃଷ୍ଟିରୁ ଆମକୁ ଆଟଲିଷ୍ଟ ଆହୁରି 4-6 ସପ୍ତାହ ଲାଗିବ ଗୋଟେ ବଜାରରେ ଗୋଟେ ଲିକ୍ୱିଡିଟି ଆଣିବା ପାଇଁ।
ଓକେ, ତାମାନେ ଇଏ ଯୋଉ କଣ୍ଟା 50 ଦିନର, ଏଥିରେ ପୁରା ସ୍ଥିତି ସ୍ୱାଭାବିକ ହବ ବୋଲି କେବେ କୁହାଯାଇ ପାରିବନି?
ନା, ଏଥିରେ ହବନି। ଆମେ ଯୋଉ କଥା କହୁଛୁ ଯେ ବର୍ତ୍ତମାନ ଏଟିଏମ ରେ କି ବ୍ୟାଙ୍କରେ ଲାଇନ ନାହିଁ, ହୁଏତ ଆମ ଏଇ ଯୋଉ ଟିୟର 2 ଆଉ ଟିୟର 3 ସିଟିଜରେ ଏଗୁଡ଼ିକର ଆମେ ପ୍ରାୟ ମାନେ ସେ ଲାଇନ ଆଉ ଦେଖିବାକୁ ମିଳୁନି। କିନ୍ତୁ ବଡ଼ ବଡ଼ ମେଟ୍ରୋରେ, ବଡ଼ ବଡ଼ ମେଟ୍ରୋରେ
ଫେଲିୟର ଆପଣ ଦେଖୁଛନ୍ତି କି? ଯୋଉ କଥା କୁହାଗଲା ଯେ ଯେମିତିକି ମନମୋହନ ସିଂ କହିଥିଲେ କିମ୍ବା ମୁଁ ମଧ୍ୟ ପଚାରିଥିଲି ଯେ ନେଇ ଆଣି ଥୋଇବାର ସମସ୍ୟାକୁ, ଏଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ, ପରିଚାଳନା କରିବାର ସମସ୍ୟା କୋଉଠି ରହିଲା ଆପଣ ଦେଖୁଛନ୍ତି, ଯୋଉଥିପାଇଁ କି 50 ଦିନ ଯେତିକି କରିହେଇଥାନ୍ତା ସ୍ୱାଭାବିକ, ସେ ସ୍ୱାଭାବିକ କରିହେଲାନି?
ନାଇଁ, ନିଶ୍ଚିତ ଭାବରେ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୁଁ କହିବି
ବାରମ୍ବାର ନିଷ୍ପତ୍ତି ବଦଳିଲା, ନୂଆ ଗାଇଡଲାଇନ୍ସ ପ୍ରତ୍ୟେକ ଦିନ ଆସିଲା।
ସେଇଥିରୁ ହିଁ ଜଣା ପଡୁଛି, ସେଇ ଯୋଉ ବାରମ୍ବାର ନିଷ୍ପତ୍ତି ବଦଳା, ବାରମ୍ବାର ଗାଇଡଲାଇନ ଯୋଉ ଚେଞ୍ଜ, ଏଇଥିରୁ ସ୍ପଷ୍ଟ ଯେ ସେମାନେ ଯୋଉ ପ୍ରଥମରେ ଯେତେବେଳେ ବିମୁଦ୍ରୀକରଣ କଲେ, ସେତେବେଳେ ତାର ଯୋଉ ଏକ୍ସଟେଣ୍ଟଟା, ତାର ବ୍ୟାପ୍ତିଟାକୁ ସେମାନେ ଠିକ ଭାବରେ ପରିକଳ୍ପନା କରିପାରିନଥିଲେ, ଆକଳନ କରିପାରିନଥିଲେ।
ଆକଳନ କରିପାରିନଥିଲେ।
ତେଣୁ ଯାହାଫଳରେ ତେଣୁ ନିଶ୍ଚିତ ଆମକୁ ସେଠି ଧରିବାକୁ ପଡିବ ଯେ ନିଶ୍ଚିତ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ, କାରଣ ଯେତେବେଳେ ମ୍ୟାନେଜମେଣ୍ଟ ଯଦି ପ୍ରପର ହବ, ତାହେଲେ ଆପଣ ସବୁ ଜିନିଷକୁ ଆକଳନ କରିକିରି କରିବେ।
ଓକେ, ବିଷୟ ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ଯଦି ଦେଖିବା ତାହେଲେ 50 ଦିନ ପୂରିବାକୁ ଯାଉଛି ଏବଂ ଅରୁଣ ଜେଟଲୀ ଆମ ସାମ୍ନାକୁ ରେଜଲ୍ଟ ନେଇକି ମଧ୍ୟ ଆସିଛନ୍ତି ଏବଂ ଯାହା ଗଣମାଧ୍ୟମ ସୂଚନା ଦେଇଛନ୍ତି ଯେ 3 ବର୍ଷ।
ଏଥରକ କୁଆଡ଼େ ସବୁଠାରୁ ଅଧିକା ପରୋକ୍ଷ ଟିକସ ଆଦାୟ ହେଇଛି। ଇନକମ୍ ଟ୍ୟାକ୍ସ 14.4%, ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି 43.5%, service tax 25.7%, customs duty 5.6%, ଏସବୁ ପରିସଂଖ୍ୟାନ ସାମ୍ନାକୁ ଆଣିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି life insurance, petroleum, tourism, mutual fund ଏସବୁ କ୍ଷେତ୍ରରେ ନିବେଶ ବା କାରବାର ବଢୁଛି ବୋଲି। ତ ଯେଉଁ କଷ୍ଟ ଆମେ ସହୁଛୁ ଆଜି ମଧ୍ୟ, ତାର ଯେ ଏକ ଭଲ ପରିଣାମ ଆଗାମୀ ଦିନରେ ଦେଖିବାକୁ ମିଳିବ, ତାର ଏକ ଝଲକ ମଧ୍ୟ ସାମ୍ନାକୁ ରଖିଛନ୍ତି। ଏକ କଥାକୁ ଆପଣ ବିଶ୍ୱାସ କରିବେ କି ନାହିଁ?
ନାଇଁ, ମୁଁ ଆପଣଙ୍କୁ କହିଛି ଗୋଟେ କଥା, ଦେଶରେ ବର୍ତ୍ତମାନ କ୍ରୁଡ୍ ଅଏଲର ଇଣ୍ଟରନ୍ୟାସନାଲ ପ୍ରାଇସ୍ କ'ଣ ଏବଂ କେତେ ଟଙ୍କା ସରକାର ସେଥିରେ ଟିକସ ଆକାରରେ ପାଇଛନ୍ତି, ସରକାର ତାର ମଧ୍ୟ ଖୁଲାସା କରିବା ଦରକାର। ସିଏ ତ ଗୋଟେ ପାର୍ଟ, କିନ୍ତୁ ଇକୋନୋମି ଉପରେ ଯଦି କୋଟି କୋଟି ଲୋକ ଜବଲେସ୍ ହେବେ, ଆଗ୍ରାରିଆନ ଇକୋନୋମି ଭାରତବର୍ଷର 90% ମାନେ ଇନଫର୍ମାଲ ସେକ୍ଟର ଯଦି ତା ଦେହରେ ପ୍ରଭାବିତ ହବ, ତାହେଲେ ଇଏ କ'ଣ ଇଏ ତ ବଡ଼ ପ୍ରଭାବ ପଡ଼ିବ।
ଜେଟଲୀ କହିଲେ କ୍ରିଟିକାଲ ଫେଜ୍ ଏଟା ଥିଲା, ସେଟା ଓଭର ହେଇଗଲା, ୟା ପରେ ଇମ୍ପ୍ରୁଭମେଣ୍ଟ ଆସିବ ବା ସ୍ଥିତିରେ ବିକାଶ ଆସିବ।
ନାଇଁ, ଶୁଣନ୍ତୁ। ରାଧାବାବୁ, ମୁଁ ଗୋଟେ କଥା କହିବି, ଇକୋନୋମି ଉପରେ କ'ଣ ପ୍ରଭାବ ପଡ଼ିଛି ତାର ଗୋଟେ ତର୍ଜମା କରାଯାଉ। 50 ଡେଜ୍ ହେଇଛି, ସରକାର କେବଳ କହିଲେ ଆମେ ଟ୍ୟାକ୍ସ ବହୁତ ପାଇଛୁ, ସେ କଥା ଦିଲ୍ଲୀପ ବାବୁ ଭଲରେ ବୁଝିପାରିବେ ଟ୍ୟାକ୍ସ କୋଉଠୁ ସେମାନେ ପାଇଛନ୍ତି ବୋଲି।
କିନ୍ତୁ ସାଧାରଣ ଦେଖିଲା ବେଳକୁ ଆମେ ଯାହା ଦେଖିଲୁ କଳାଧନ ପ୍ରକୃତରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ରତ୍ୟେକ ଦିନ ଦେଶର ବିଭିନ୍ନ ସ୍ଥାନରେ ଜବତ ହେଲା, ନୂଆ ନୋଟ ପୁରୁଣା ନୋଟ ସବୁ ବିଭିନ୍ନ ପ୍ରକାର ଛବି ଆସିଲା ଗଣମାଧ୍ୟମରେ। ଦେଖିଲା ତ ଲାଗୁଛି ଯେ ପ୍ରକୃତରେ କଳାଧନକୁ ନୋଟବନ୍ଦୀ ଦ୍ୱାରା ଜବତ କରିବାରେ ସରକାର ସଫଳ ହୋଇଛନ୍ତି।
ନାଇଁ, ପୁଣି ଯଦି ନୂଆ ନୋଟ ଆକାରରେ ପୁଣି କଳାଧନ ମାର୍କେଟକୁ ଆଇଲାଣି, ଇଏ ଟଙ୍କା ଆସିଲା କୋଉଠୁ? ଆପଣ ପୁରା ରେଷ୍ଟ୍ରିକ୍ସନ ଲଗେଇଛନ୍ତି 24,000 ଟଙ୍କାରୁ ଜଣେ ଲୋକ ଅଧିକା ଉଠେଇ ପାରିବନି, ପୁଣି ଆପଣ ପର ୱିକ୍, ତାହେଲେ ପୁଣି କରପସନ ଚେକ୍ କୋଉଠି ହେଲା ଏବଂ ଟଙ୍କା କୋଟି କୋଟି ଟଙ୍କାର ନୂଆ ନୋଟ କେମିତି ମାର୍କେଟକୁ ଆସିଲା? ମୁଁ ପୃଥ୍ୱୀରାଜ ବାବୁଙ୍କର ଯୋଡ଼େ କଥା କହିବି। ପୃଥ୍ୱୀରାଜ ବାବୁ ଦିଟା କଥା କହିଲେ ଏଠି କି କଂଗ୍ରେସ ଗୋଟେ କରପସନ କ'ଣ ସବୁ G 2G 4G 3G ସବୁ କହି ଚାଲିଲେ। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆମେ ଆଜି ବି କହୁଛୁ ଗଣମାଧ୍ୟମରେ ବସିକିରି ରେସ୍ପନ୍ସିବଲ ସ୍ପୋକ୍ସ ପର୍ସନ ହିସାବରେ ମୁଁ କହୁଛି, କଂଗ୍ରେସ ପାର୍ଟିର 2.5 ବର୍ଷ ଶାସନ କ୍ଷମତାକୁ ନରେନ୍ଦ୍ର ମୋଦି ସାହେବ ଆସିଲେ, ସୁଇସ୍ ସରକାର ସୁଇସ୍ ବ୍ୟାଙ୍କର ଲିଷ୍ଟ ଜାରି କରିଛି, ଦେଇଛି ପ୍ରଧାନମନ୍ତ୍ରୀଙ୍କୁ।
ଆଜ୍ଞା।
ଲୋକସଭା ରାଜ୍ୟସଭାରେ କ'ଣ ପାଇଁ ସେ ଲିଷ୍ଟ ଦେଖାଉନାହାନ୍ତି? ଆଉ ଗୋଟେ କଥା କାଲି କଂଗ୍ରେସ ଉଠେଇଥିଲା, 3 ମାସ ପୂର୍ବରୁ ନୋଟବନ୍ଦୀର କୋଉ କୋଉ ମାନେ ଇଣ୍ଡିଭିଜୁଆଲ ଆଣ୍ଡ କୋଉ ସଂସ୍ଥା 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜମା କରିଛନ୍ତି ତା ଲିଷ୍ଟ ଜାରି ହେଇଯାଉ, ଏ ଦେଶରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏଇଟାକୁ ଜାରି କରିଦିଅନ୍ତୁ ଫିନାନ୍ସ ମିନିଷ୍ଟର, ତାହେଲେ ଆମେ ଜାଣିବା କି କଂଗ୍ରେସ ପାଖରେ କଳାଧନ ଥିଲା କି କଳାଧନକୁ କିଏ ଦେଶରେ ପ୍ରୋଟେକ୍ଟ କରୁଛି।
ଓକେ ପୃଥ୍ୱୀରାଜ, ଜବାବ ରଖନ୍ତୁ। ହଁ, ଓକେ। ଏ ଦାବିକୁ ନେଇ ତ ପୁରା ପାର୍ଲାମେଣ୍ଟ ସେସନ ୱାଶ ଆଉଟ୍ ହେଇଗଲା। ଅନ୍ତତଃ ଆମ ଏ ବିତର୍କ ୱାଶ ଆଉଟ୍ ନ ହଉ, ଆପଣ ଏହାର ଜବାବ ରଖନ୍ତୁ ପୃଥ୍ୱୀରାଜ ବାବୁ।
ଏବଂ ମୁଁ ପୃଥ୍ୱୀରାଜ ବାବୁଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, କଂଗ୍ରେସ ସମୟରେ ଆରଟିଆଇ ଆସିଥିଲା, କଂଗ୍ରେସ ସମୟରେ ହ୍ୱିସଲ ବ୍ଲୋୟର ଆକ୍ଟ ଆସିଥିଲା, କଂଗ୍ରେସ ସମୟରେ ଆକାଉଣ୍ଟେବିଲିଟି ବିଲ୍ ଆସିଥିଲା, କଂଗ୍ରେସ ସମୟରେ ପ୍ରିଭେଣ୍ଟ
କିନ୍ତୁ ନୋଟ ବନ୍ଦୀ ହେଇନଥିଲା କଂଗ୍ରେସ ସମୟରେ, ନୋଟ ବନ୍ଦୀ କିନ୍ତୁ
ସବୁ ଯାକ ବଡ ସ୍କାମ।
କରପସନ ପ୍ରିଭେନ୍ସନ ବିଲ୍ ମଧ୍ୟ ଆସିଥିଲା
ହେଇନଥିଲା। ହଁ,
ଇଏ ଦେଶର ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ ଯଦି ଆସିଥିଲା, କଂଗ୍ରେସ ସମୟରେ ହିଁ ଆସିଥିଲା।
ଏବଂ ମନି ଲଣ୍ଡରିଂ ଆକ୍ଟ ମଧ୍ୟ କଂଗ୍ରେସ ଆଣିଥିଲା। ତେଣୁ ଆପଣ କହିବେନି ଯେ
ଏକଥା don't forget this, don't forget this.
ଠିକ ଅଛି,
2G 3G କହିଦେଲେ ତାର ସଲ୍ୟୁସନ ନାହିଁ।
ଆପଣ କୁହନ୍ତୁ କିଏ ସେ ଦୋଷୀ, କିଏ ସେ କଳା ଟଙ୍କା
Don't forget this. ଆପଣଙ୍କ ପ୍ରଧାନମନ୍ତ୍ରୀ
ଠିକ ଅଛି।
ରଖିଛନ୍ତି?
ବିଷୟ
ନିଜେ ଦୋଷୀ ସେଥିରେ।
ଆପଣ 50 ଦିନରେ
ପୃଥ୍ୱୀରାଜ ବାବୁ ଶୁଣିବା, ତାଙ୍କୁ କହିବାକୁ ଦିଅନ୍ତୁ।
Let me finish.
ପ୍ରଧାନମନ୍ତ୍ରୀ କହିଥିଲେ
I have not disturbed you. Let me finish. ଆପଣଙ୍କ ପ୍ରଧାନମନ୍ତ୍ରୀ ସେଥିରେ ଦୋଷୀ। CWG scam କହନ୍ତୁ, କୋଲ ସ୍କାମରେ ନିଜେ ଦସ୍ତଖତ କରି କହନ୍ତୁ କି 2G scam କହନ୍ତୁ, ଯେତିକି ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ ସବୁ ଯାକ କଂଗ୍ରେସ ସରକାର ସମୟରେ ହିଁ ହେଇଥିଲା। ଏ କଥା ବି ଅସ୍ୱୀକାର କରିବନି ଦେଶ।
କିଏ ଆମେ ଆପଣ କହୁନାହାନ୍ତି କଣ ପ୍ରମାଣ ଅଛି?
Let me finish. ପ୍ରମାଣ ତ ଅଛି, ପ୍ରମାଣ ଅଛି।
It's in court.
It is in the court.
ଯୋଉ 2G 3G it's in court, investigation is on.
The investigation is on.
ଆପଣଙ୍କ ପାଖରେ ସୁଇସ୍ ବ୍ୟାଙ୍କର ଯୋଉ ଲିଷ୍ଟ ଅଛି,
ଆପଣଙ୍କର ସୁରେଶ କାଲମାଡିଙ୍କଠୁ ଆରମ୍ଭ କରି ବହୁ ଲୋକ କାହାର କାହାର ସମ୍ପୃକ୍ତି କଣ ସେ କଥା ଧୀରେ ଧୀରେ ଖୋଲିକି ଆସିଛି।
ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀଙ୍କ ନାଁରେ ସାହାରା ଡାଏରୀ ଆସିଲେଣି, ତାକୁ କାହିଁକି ଆପଣ ଭାଙ୍ଗି ପଳାଉଛନ୍ତି ଇନଭେଷ୍ଟିଗେସନ ଦୂରରେ?
ଭୁଲ କଥା। ଗୋଟେ ଡାଇରୀ ନେଇକି ରାହୁଲ ଗାନ୍ଧୀଙ୍କ ଭଳି ଜଣେ ବାଚାଳ ଯଦି ବାରମ୍ବାର ବାହାରେ କହିପାରେ ଯାଇକି, doesn't make any sense.
ବାଚାଳ ଶୁଣନ୍ତୁ, ନରେନ୍ଦ୍ର ମୋଦି ବି ବାଚାଳାମି କରିଛନ୍ତି। Narendra Modi ମଧ୍ୟ ଗୋଟେ ill plan programme ଆଣିକି ଏ ଦେଶରେ ଗୋଟେ ପାଗଳାମି ପ୍ରଧାନମନ୍ତ୍ରୀ ବୋଲି ପ୍ରମାଣ କରିଛନ୍ତି।
ଗୋଟେ diary is not the evidence. ଦେଶ ଡିମାଣ୍ଡ କରୁଛି ଏଭିଡେନ୍ସ ଦିଅ। You don't have that, so don't have the right.
ଦେଶ ଡିମାଣ୍ଡ କରୁଛି, ଆମ ପାଖରେ ଡିମାଣ୍ଡ ଅଛି, ପ୍ରଧାନମନ୍ତ୍ରୀ ତା ଉତ୍ତର ଦିଅନ୍ତୁ।
ଭୁଲ। ଥରେ ଥରେ ଆରଏସଏସ ବିରୁଦ୍ଧରେ କହି କୋର୍ଟରେ କ୍ଷମା ମାଗି ଆସୁଛନ୍ତି, ଆଉ ଥରେ କ୍ଷମା
ଠିକ ଅଛି
କିଛି କୋର୍ଟରେ ଆମେ କ୍ଷମା ମାଗିନୁ।
ମାଗିବେ ବହୁତ ଶୀଘ୍ର।
ଦିଲ୍ଲୀପ ବାବୁ, A
Till date we are fighting against
ଦ୍ୱିତୀୟ କଥା,
evidence ବାଦ ଅନ୍ତତଃ
RSS.
ଆପଣ ଯୋଉ କଥା
ଏପଟେ ଯୋଉ ଏଭିଡେନ୍ସ ଆମେ ଦେଖୁଛୁ, ଦିଲ୍ଲୀପ ବାବୁ, ଏ
ଏଇ
ପଚାରୁଛନ୍ତି।
ଏଭିଡେନ୍ସ ଆମେ ଦେଖୁଛୁ ଆଜ୍ଞା,
ଏଭିଡେନ୍ସ କଥା ମୁଁ କହୁଛି, ଦେଖନ୍ତୁ, ଯୋଉ କଥା ଆଜି ଅରୁଣ ଜେଟଲୀ ଯୋଉ ଏଭିଡେନ୍ସ ଦେଲେ ତା ଭିତରେ କେତେ ଗୁଡ଼ା ଦିଗ କହୁଛି ଯେ ପ୍ରଥମ କଥା ସେ କହିନାହାନ୍ତି ଯେ ଏଇ ଯୋଉ ଗ୍ରୋଥ ହେଇଛି 26% ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ ଏବଂ 14% ହେଉଛି ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ବା ଇନକମ୍ ଟ୍ୟାକ୍ସରେ, ସେଇଟା ନଭେମ୍ବର 8 ପରେ ହେଇଛି ବୋଲି।
ଆଜ୍ଞା,
ସିଏ ଗତ 9 ମାସର ଗ୍ରୋଥ କଥା କହିଲେ, ମାନେ ଚଳିତ ଫାଇନାନ୍ସିଆଲ ଇୟରରେ ଏପର୍ଯ୍ୟନ୍ତ ଏତିକି ଗ୍ରୋଥ ହେଇଛି। ତେଣୁ ଆମେ ଖାଲି ନୋଟବନ୍ଦୀ ତ ହେଲା ଆମ ଦେଢ଼ ମାସ ଭିତରର କଥା, ତେଣୁ ସେଇଟା ଗୋଟେ ଜଷ୍ଟ ଦେଢ଼ ମାସ, 9 ମାସରେ ୟାର ରୋଲ ହେଉଛି ନୋଟବନ୍ଦୀର, ସେ ହେଉଛି ଦେଢ଼ ମାସର ରୋଲ।
ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ ଏଇ ଭିତରେ ହେଇଛି ବୋଲି କୁହାଯାଇପାରିବନି।
ତେଣୁ କଣ୍ଟ୍ରିବ୍ୟୁସନ ନା, ସେଇଟା ତ ଏଇ ଚଳିତ ଫାଇନାନ୍ସିଆଲ ଇୟର କଥା ସେ କହିଛନ୍ତି।
ଓକେ ଆଜ୍ଞା,
ଦ୍ୱିତୀୟ କଥା ହେଲା ଯୋଉ ଇନକମ୍ ଟ୍ୟାକ୍ସରେ 14% ଯୋଉ ଗ୍ରୋଥ ହେଇଛି, ଆପଣଙ୍କୁ ସେଭେନ୍ଥ ପେ କମିଶନର ଇମ୍ପ୍ଲିମେଣ୍ଟେସନଟାକୁ ବି ଆକାଉଣ୍ଟକୁ ନେବାକୁ ପଡ଼ିବ। ଯେତେବେଳେ ଏତେ ପରିମାଣରେ ସାଲାରୀ ବଢ଼ିଲା, ସେଇ ଅନୁସାରେ ଇନକମ୍ ଟ୍ୟାକ୍ସ ମଧ୍ୟ ବଢ଼ିଗଲା, ତେଣୁ ସେଇଟାକୁ ମଧ୍ୟ ଆପଣଙ୍କୁ ଆକାଉଣ୍ଟକୁ ନେବାକୁ
ତାହେଲେ ଯଦି କଥା ତାହେଲେ ନୋଟବନ୍ଦୀରୁ ଆମେ ପାଇଲୁ କଣ? ଏ ପ୍ରଶ୍ନ।
ଇନଡାଇରେକ୍ଟ ଟ୍ୟାକ୍ସରେ ଯୋଉଟା ଏକ୍ସାଇଜ କଥା ଆପଣ କହୁଥିଲେ ଆଉ ସର୍ଭିସେସ୍ ଟ୍ୟାକ୍ସ କଥା, ସେଥିରେ ମଧ୍ୟ ଆପଣଙ୍କର ଯେହେତୁ ଏଇ ଯୋଉ ନୋଟବନ୍ଦୀ ହେଲା, ତାହେଲେ ବେଶୀ ଲୋକ ଯୋଉ ଆପଣଙ୍କର ଯୋଉ ଅନଲାଇନ ବା ଡିଜିଟାଲ ପ୍ଲାଟଫର୍ମକୁ ଗଲେ, ସେଥିରେ ଟ୍ୟାକ୍ସ ବହୁତ ଗୋଟେ ଗୋଟେ ଜିନିଷ ଯୋଉଟା କ୍ୟାଶ ଟ୍ରାଞ୍ଜାକ୍ସନ ହଉଥିଲା, ସେଥିରେ ଟ୍ୟାକ୍ସ ଆସିପାରୁନଥିଲା, ସେଥିରେ ହୁଏତ ତାର କିଛି ଇମ୍ପାକ୍ଟ ପଡ଼ିଥାଇପାରେ। କିନ୍ତୁ ଆମକୁ ମୋଟାମୋଟି ନେବାକୁ ପଡ଼ିବ ଯେ ଏଇଟା 9 ମାସର କଥା। ତେଣୁ ଏଇଟା ଆମର କେବଳ ଦେଢ଼ ମାସର ଏଇଟା ଯେ ଏଇଟା ଗ୍ରୋଥ ହେଇଗଲା, ସେଇଟା ସେ କଥା ନୁହେଁ। ତେଣୁ ଏସବୁ ଦୃଷ୍ଟିକୁ, ସବୁ ଦୃଷ୍ଟିକୁ ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କିନ୍ତୁ ଗୋଟିଏ କଥା ପ୍ରଶ୍ନ ହେଉଛି ଯେ ଆମର ଯେହେତୁ ଡିସେମ୍ବର 30ରେ ଯୋଉଟା କହିଥିଲେ ସରିଗଲା, ବର୍ତ୍ତମାନ ତାପରେ ବର୍ତ୍ତମାନ କ'ଣ ହେବାକୁ ଯାଉଛି? ପ୍ରକୃତରେ ଯୋଉ କଥା ମୋଦି କହିଥିଲେ ଯେ ଲୋକମାନେ, ସିଏ ବି ମଧ୍ୟ ଆଡମିଟ୍ କରିଛନ୍ତି ଯେ ଲୋକମାନେ they have taken a lot of pain, now it is a time for gain, ଯୋଉ କଥା ସେ ଗୋଆ ଏବଂ ବେଲଗାଁରେ ଦିଟାକ ଭାଷଣରେ କହିଲେ। ତେଣୁ ବର୍ତ୍ତମାନ ଯୋଉଟା କି ସେ 31 ତାରିଖରେ ସେ ଯୋଉ ଦେଶ ପାଇଁ ଗୋଟେ ଭାଷଣ ଦେବାକୁ ଯାଉଛନ୍ତି, ସେଥିରେ ସେ କ'ଣ ଉଲ୍ଲେଖ କରୁଛନ୍ତି? ସେ ଯୋଉ ଗେନ୍ କଥା ଲୋକଙ୍କୁ, ଯୋଉ ସାଧାରଣ ଲୋକମାନେ ହଇରାଣ ହେଇଛନ୍ତି, ତାଙ୍କ ପାଇଁ ସେ ବର୍ତ୍ତମାନ କ'ଣ କରିବାକୁ ଯାଉଛନ୍ତି ବା କ'ଣ ସୁବିଧା ଦେବାକୁ ଯାଉଛନ୍ତି? ଯଦି ବି ସରକାରଙ୍କର ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ ଏବଂ ଡାଇରେକ୍ଟ ଟ୍ୟାକ୍ସରେ ଯଦି ଅଧିକା ରେଭିନ୍ୟୁ ଆସିଲା, ତାର ତାର କଣ ସାଧାରଣ ଲୋକଙ୍କ ପାଇଁ ସେ ସେଥିପାଇଁ ସେଥିରେ କ'ଣ କରିବାକୁ ଯାଉଛନ୍ତି?
କମନ ମ୍ୟାନ କଣ ଫାଇଦା ପାଇବ?
ତେଣୁ ସେଥିରେ କିଛି ତାକୁ ତାଙ୍କ ପାଇଁ ବେନିଫିଟ ଦେବେ କି?
ୟାର ଉତ୍ତର ଦେବା ପୂର୍ବରୁ ଦିଲୀପ, ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଇଏ ଭିତରେ ଯୋଉ କଥା କୁହାଯାଉଛି ଯେ ୟାର ଏକ ବଡ ଇମ୍ପାକ୍ଟ, କ୍ରିଟିକାଲ ଫେଜ୍ ପଳେଇଲା, ଏବେ ଆଗକୁ ଇମ୍ପ୍ରୁଭମେଣ୍ଟ ଆସିବ, ଜେଟଲି ଆଜି କହିଛନ୍ତି। ଇମ୍ପ୍ରୁଭମେଣ୍ଟ କେମିତି ଆସିବ? ଯଦି ଆପଣ ମନେ ଥିବ, କିଛି ଦିନ ତଳେ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରୀ ଆସିଥିଲେ, ସେ ନିଜେ କହୁଥିଲେ ଯେ 0.2, 0.3% ଜିଡିପି ଖସିବ ବୋଲି।
ସମସ୍ତେ ସେଇଟା ତ ସମସ୍ତେ ଆକଳନ କରୁଛନ୍ତି। ସେ ନିଶ୍ଚିତ ଭାବରେ ଇଭିନ୍ ଆରବିଆଇ ସେଇ ସରକାରଙ୍କର ଅଙ୍ଗ ଆରବିଆଇ ମଧ୍ୟ କହୁଛି ଯେ ଏଇଟା ଯୋଉ ତାଙ୍କର ଗତ ଯୋଉ ଆସେସମେଣ୍ଟ କରିଛନ୍ତି ଯୋଉ ମନିଟାରୀ ପଲିସିରେ, ସେମାନେ ମଧ୍ୟ ଦେଇଛନ୍ତି ଯେ 0.2% ସେଟା କମିଯିବ ଜିଡିପି ଗ୍ରୋଥ।
ତାହେଲେ ଅର୍ଥନୀତି କେମିତି ଆଗକୁ ବଢିବ
ତେଣୁ ଯଦି ଜିଡିପି ଗ୍ରୋଥ ଯଦି ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ହବ, ସେଥିରେ ଆମର କିଛି ମାନେ ଆପଣଙ୍କର ଦ୍ୱିମତ ନାହିଁ।
ତାହେଲେ ଲଙ୍ଗ ଟର୍ମ ଫାଇଦା ମିଳିବ ଆପଣ ଲାଗୁଛି?
କମିବ ବୋଲି ସେ କହୁଛନ୍ତି।
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ କମିବ, ସେ ନିଶ୍ଚିତ ଭାବେ କମିବ ସେଟା। ତେଣୁ ଯଦି ଏଇ ଯୋଉ ଗୋଟେ ପଟେ ମୋ କହିବା କଥା ଯେ ଯଦି ବର୍ତ୍ତମାନ ସରକାରଙ୍କ ଦ୍ୱାରା ବ୍ୟାଙ୍କକୁ ଅଧିକା ପଇସା ଆସିଲା, ଯଦି ସରକାରଙ୍କର ବର୍ତ୍ତମାନ ରେଭିନ୍ୟୁ ଆସିଲା, ତାହେଲେ ତାର ସେଇଟାକୁ କିପରି ଭାବରେ ସେ ତାକୁ ୟୁଜ୍ କରିବାକୁ ଯାଉଛନ୍ତି, ସେଇଟା ହଉଛି ସବୁଠୁ ବଡ଼ କଥା। ସେ ଲୋକଙ୍କୁ କ'ଣ ସୁବିଧା ଆଉ ଅଧିକା ଦେବାକୁ ଯାଉଛନ୍ତି?
ଓକେ, ଆଗକୁ କ'ଣ ବିଶ୍ୱବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର, ଆଗକୁ କ'ଣ ଗୋଟେ ବଡ଼ ଅପେକ୍ଷା ରହିଛି ଯେ ଯେତେବେଳେ କି 31 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ କହି 50 ଦିନ ପୂରଣ ହେବା ଅବସରରେ, କିନ୍ତୁ ଆମେ ଯେତେବେଳେ ଦେଖୁଛୁ କ୍ୟାସଲେସ୍ କଥା ଆସିଲା ବେଳକୁ ଓଡ଼ିଶାରେ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଗକୁ କ'ଣ ଦେଖିଲା ବେଳକୁ ଏତେଟା ଉଜ୍ଜଳ ଦେଖାଯାଉନି କମନ ମ୍ୟାନ୍ ହିସାବରେ ଲୋକମାନଙ୍କର ଯଦି ଦେଖିବା ଜୀବନ ଜୀବିକା ଉନ୍ନତ ହବ ବୋଲି, ସେ କ'ଣ କହିବେ ଆପଣ?
ଆପଣଙ୍କୁ ଗୋଟେ କଥା ଦିଲୀପ ବାବୁ କ୍ଲିୟର କରିଦେଲେ। ମୁଁ ସେଇଟା ଦିଲୀପ ବାବୁଙ୍କଠୁ ଆପଣ ସେଥିପାଇଁ କହିଲି, ସେ ଜଣେ ଅର୍ଥନୀତିଜ୍ଞ ହିସାବରେ କହିପାରିବେ, ସେଟା କ୍ଲିୟର କଲେ। ନମ୍ବର 2 ହେଲା, ଯଦି ସରକାର ଏସବୁ ଚିନ୍ତା କରିଥାନ୍ତେ, ତାହେଲେ 126 ଥର ଆରବିଆଇ ତା ରୁଲ ଡିରେକ୍ଟିଭ୍ସକୁ ବଦଳେଇ ନଥାନ୍ତା, ସରକାର ଯଦି ୱେଲ୍ ପ୍ଲାନ୍ ଥାନ୍ତେ। ଆଉ ଗୋଟେ କଥା ଯୋଉ କୁହାଯାଉଛି ଯେ ଏଟିଏମ୍ରେ ଲାଇନ୍ ନାହିଁ, ବ୍ୟାଙ୍କରେ ଲାଇନ୍ ରେ, ଆପଣ ତ 24 ଗୋଟେ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଲୋକଠୁ ହଟେଇଛନ୍ତି, 24,000 ଗୋଟେ ରେଷ୍ଟ୍ରିକ୍ସନ ଲଗେଇଛନ୍ତି ଲୋକଙ୍କ ଉପରେ କି 24,000 ଆପଣ ସପ୍ତାହରେ ଅଧିକା ଉଠେଇ ପାରିବେନି। ଗୋଟେ ଲୋକ ଏଟିଏମ୍ ଦିନ ପ୍ରତି ଏଟିଏମ୍ରେ ତ ଏଟିଏମ୍ରେ ଆପଣଙ୍କର ନୋଟ୍ ନାହିଁ, 2000 ଟଙ୍କିଆ ନୋଟଟା ବାହାରୁଛି, ସିଏ ଅଚଳନ୍ତି।
ତ ଆଗକୁ ଅଚ୍ଛେ ଦିନ ଆସିବ, ଆପଣଙ୍କ ତା ନେଇକି ଘୋର ସନ୍ଦେହ ରହିଛି।
ନିଶ୍ଚୟ, ଏଥିରେ କହିବାର କଣ ଅଛି? ନୋଟ ଛାପିବାକୁ 8 ମାସ ଲାଗିବ ବୋଲି ଆରବିଆଇ କହିଲାଣି।
ହଁ, ଶେଷ ମତାମତ ଆପଣଙ୍କ ଠାରୁ। ଆପଣ ଏଠି
ମୁଁ ଆପଣଙ୍କୁ ଗୋଟେ କଥାରେ ଗୋଟିଏ ଲାଇନରେ କହିଛି, ରାଧା ଇଏ ନୋଟ ବନ୍ଦୀ ନୁହଁ, ଦେଶ ବନ୍ଦୀ।
ଏସବୁ କଥା କହୁଛନ୍ତି। ଓକେ, ଗତକାଲି ତ ନିଜେ ଓଡ଼ିଶା ଚିଫ୍ ସେକ୍ରେଟାରୀ କହୁଛନ୍ତି ଏଇଠି ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍, ଟେଲିକମ୍ ଯୋଗାଯୋଗ ଏସବୁ ବିକାଶ ନାହିଁ। ଆପଣ ଏଇଠି ଲକି ଗ୍ରାହକ ଯୋଜନା କାହା ପାଇଁ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ କଥାଟି ହେଇଛି, ଯୋଉ ନୂଆ ଇଏଟା ଆସିଛି, ଯୋଉ ଆଧାର ବେସ୍ଡ ଆପ୍ଲିକେସନଟା ଆସିଛି, ଯୋଉଟା ଆଧାର ବେସ୍ଡ ଆପ୍ ଆସିଛି, ଯୋଉଟାକୁ ନେଇକି କେନ୍ଦ୍ର ସରକାର ବହୁତ ପ୍ରମୁଖ ଭାବରେ ଏବଂ ବିଶେଷ କରି ସବୁ ପଞ୍ଚାୟତରେ ଓଡ଼ିଶାରେ ସବୁ ପଞ୍ଚାୟତ ଓଡ଼ିଶାରେ ସବୁ ପଞ୍ଚାୟତରେ ଆଜି ସବୁ ସିଏସସି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭେଟେଡ, ଏ କଥା ଅସ୍ୱୀକାର କରିବା ନାହିଁ।
ଓଡ଼ିଶାର 4400 ପଞ୍ଚାୟତରେ ବ୍ୟାଙ୍କ ନାହିଁ ଆଜ୍ଞା।
ଏବଂ ଏ କଥାରେ ବାସ୍ତବରେ ସିଏସସି ମାନଙ୍କର ଗୋଟେ ପ୍ରମୁଖ ଭୂମିକା awareness ଆଣିବାରେ
ରାଜ୍ୟର 60% ଭାଗ ଅଞ୍ଚଳରେ ଉପଯୁକ୍ତ ଇଣ୍ଟରନେଟ୍ ସଂଯୋଗ ନାହିଁ, ଖୋଦ୍ ଚିଫ୍ ସେକ୍ରେଟାରୀ ଓଡ଼ିଶାରେ କହୁଛନ୍ତି।
ମୁଁ ସେ କଥା କହୁଛି, ପ୍ରତି ପଞ୍ଚାୟତରେ ଆଜି ଯୋଉ ଆଧାର ବେସ୍ଡ ଆପ୍ ଗୁଡ଼ିକ ଅପରେଟ କରିବ, ଯୋଉ ସିଏସସି ଗୁଡ଼ିକ, ଏଥିରେ ସାଧାରଣ ଲୋକଙ୍କର ସମସ୍ୟା ହବା ନାହିଁ। ରିମନିଟାଇଜେସନ ପ୍ରୋସେସ ହାଜ ଷ୍ଟାର୍ଟେଡ ଏବଂ ମୁଁ ଏଥିରେ ସ୍ପଷ୍ଟ କରିବାକୁ ଚାହେଁ ଯେ ଇଏ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରୋଆକ୍ଟିଭ ଅଛନ୍ତି, ରିମନିଟାଇଜେସନ ପ୍ରୋସେସ କେମିତି ଠିକ ଢଙ୍ଗରେ ହବ ଏବଂ ସାଧାରଣ ଲୋକ ଅସୁବିଧାରେ ପଡ଼ିବେ ନାହିଁ ଏବଂ ସାଧାରଣ ଲୋକ ସମର୍ଥନ କରୁଥିବାରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ
ଆମେ ଆଶା କରେ ସ୍ଥିତିରେ ଉନ୍ନତି ହେବ ଏବଂ ଏ ରେଜଲ୍ଟ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ୟାର ପ୍ରକୃତ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ପୁଣି ଥରେ ନଭେମ୍ବର 8 ଭଳି ସାମ୍ନାକୁ ଆସିବ, ଦେଶ ଆଗରେ ରଖିବେ ସେ ପ୍ରକୃତ ଆଗାମୀ ରୋଡମ୍ୟାପ୍ କ'ଣ ହେବାକୁ ଯାଉଛି। ଧନ୍ୟବାଦ ଯୋଗ ଦେଇଥିବାରୁ ପୃଥ୍ୱୀରାଜ ହରିଚନ୍ଦନ, ବିଶ୍ୱରଞ୍ଜନ ମହାନ୍ତି, ଦିଲୀପ ଶତପଥୀ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।